ବିଚାର ମଣ୍ଡଳୀ, ଜ୍ଞାନୀ ସୁଜ୍ଞାନୀ ମଣ୍ଡଳୀ, ମୋର ଶ୍ରୋତା ମଣ୍ଡଳୀକୁ ମୋର ନତମସ୍ତକ ପ୍ରଣାମ ଜ୍ଞାପନ କରୁଛି। ଆଜିର ଏହି ଶୀତଳ ସ୍ନିଗ୍ଧ ମଧୁଭରା ରସମୟ ପରିବେଶରେ ମୋତେ ନିଶା ନିବାରଣ ଉପରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବେଶ ଗୌରବାନ୍ୱିତ ମନେ କରୁଛି। ଯେମିତିକି ବ୍ୟାପ୍ତ ବାହିନୀର ବିଶାଳ ବେଳାଭୂମି ତଥା କନକମୟୀ କନୀନିକାର କୀର୍ତ୍ତି କ୍ରୀଡ଼ାଙ୍ଗିନୀ, କୁରୁଗମ୍ଭୀର କୀର୍ତ୍ତି ରଚିତ ତଥା ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସମତଳକୁ ନେଇ ଗଠିତ ମୋର ଉତ୍କଳ। ଉତ୍କଳର ଏହି ଶାନ୍ତ ଶୀତଳ କାନ୍ତ କୋମଳ ସୁନ୍ଦର ସୁଳ ପରିବୁକୁ ହିଁ ଚିରଲାସ୍ୟମୟ ପ୍ରକୃତିର ରଙ୍ଗଶାଳା, ସୌନ୍ଦର୍ଯ୍ୟର ଗନ୍ତାଘର, ମାଧୁରୀ ମାର ଆଗାର ତ ଷଡ଼ ଋତୁର ସାମତ୍ସରିକ ପର୍ଯ୍ୟାୟକ୍ରମିକ ରସ ଉତ୍ସବର ପୀଠସ୍ଥଳୀ। କ'ଣ ହେବ ଆଜ୍ଞା, ଆମର ଏ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା କ୍ଷେତ କିନ୍ତୁ ଆଜି ନିଶା ଦ୍ୱାରା ପୁରା ପରିପୂର୍ଣ୍ଣ ହେଇସାରିଲାଣି। ନିଶା ବା ଡ୍ରଗ୍ସ ବାୟୁ ଭଳି ଚାରିଆଡ଼େ ବ୍ୟାପି ଚାଲିଲାଣି ଆଜ୍ଞା। ସେ ପୂର୍ବ ସମାଜ ଆଉ ଦେଖିବାକୁ ମିଳୁନାହିଁ। ସେଥିପାଇଁ ତ ମୁଁ କହିବି, मैं भारतीय हूँ और मुझे उस पर गर्व है। मेरा देश को संस्कृति, शिष्टाचार आदि महान है, लेकिन दुख की बात यह है कि हमारे देश को लोगों नशे की लत में डूबते जा रहे हैं। उसे नशे की लत में डूबने बहुत पसंद है। ପ୍ରକୃତରେ ନିଶା ହେଉଛି ଏକ ଏପରି ମନ୍ଥର ବିଷ ଅଟେ, ଯାହାକି ଗୋଟେ ସୁନ୍ଦର ଜୀବନ ନେଇଯାଇଥାଏ ଆଜ୍ଞା। ମନୁଷ୍ୟ ସମାଜରେ ଏକ ଶ୍ରେଷ୍ଠ ପ୍ରାଣୀ ଅଟେ। ଅସ୍ଥିରତା ମନକୁ ସ୍ଥିରତା କରିବା ପାଇଁ ସେ ନିଶାଦ୍ରବ୍ୟ, ମାଦକ ଦ୍ରବ୍ୟର ଆବଶ୍ୟକତା କରିଥାଏ, କିନ୍ତୁ ସେ ଜାଣିପାରୁନାହିଁ ଆଜ୍ଞା, ଦିନକୁ ଦିନ ପଙ୍କ ଭିତରେ ଗୋଡ଼ ପୁରାଉଛି, ଆଉ ସେ ପଙ୍କଟା ଏତେ ଗଭୀର ଯେ ସେଥିରୁ ଗୋଡ଼ ବାହାର କରି ଆଣିବା ତା ପାଇଁ କଷ୍ଟକର ହୋଇଥାଏ। ମନୁଷ୍ୟ କ'ଣ ତାର ଚିନ୍ତାଗ୍ରସ୍ତର ହ୍ରାସ ପାଇଁ, ଶ୍ରମଜନିତ କଷ୍ଟକୁ ଲାଘବ କରିବା ପାଇଁ କ'ଣ ଆଉ କୌଣସି ରାସ୍ତା ନାହିଁ? ନିଶା କ'ଣ ଏକମାତ୍ର ରାସ୍ତା ଯାହାକି ସବୁ କଷ୍ଟ ଲାଘବ କରିଦେବ, ସବୁ ସମସ୍ୟାର ସମାଧାନ କରିଦେବ, ସବୁ ଅସ୍ଥିର ମନକୁ ସ୍ଥିର କରିଦେବ? ନାଇଁ ଆଜ୍ଞା, ଏସବୁ ଭୁଲ ଧାରଣା। ଘଟି ଯାଇଥିବା କିଛି ଦିନ ତଳର କଥା ଆପଣ ବେଶ ଭଲ ଜାଣିଥିବେ, ଯେହେତୁ ଆପଣ ଜ୍ଞାନୀ ଗୁଣୀ ଲୋକ। କୋଲକାତାର ସେ ଝିଅ କ'ଣ କରିଥିଲା? ସେ ଝିଅ କେଉଁଠି ଭୁଲ ରହିଯାଇଥିଲା ତାର? ନିଟ୍ ଭଳି ହାଇଏଷ୍ଟ ଏକ୍ଜାମକୁ ସେ ପାସ୍ କରି ଡକ୍ଟର ହେବାର ସ୍ୱପ୍ନକୁ ସାକାର କରିଥିଲା। କିନ୍ତୁ ଘଟିଲା କ'ଣ? 16 ଘଣ୍ଟା ମାନେ 16 ଆୱାର ସେ ରୋଗୀଙ୍କ ପିଛା ନିଜ ଜୀବନକୁ ଲଗାଇ ଦେଉଥିଲା। କ'ଣ ହେଲା ତାପରେ? ଏଇଟା ହିଁ କ'ଣ ତାର ଭୁଲ ଥିଲା, ଯାହାକି ସେ ସମସ୍ତଙ୍କ ଜୀବନକୁ ଯେ ଦିନେ ବଞ୍ଚାଉଥାଏ, ସେ ଯେ ଦିନେ ବଳି ପଡ଼ିଯିବ, ସେ ଏହା ସ୍ୱପ୍ନରେ ଭାବିନଥିଲା ଆଜ୍ଞା। ଆମେ ଯଦି ଆଜି ଦେଖିବା, ଏ ନିଶା ଆଜି ଆମ ସାରା ସମାଜକୁ କଳଙ୍କିତ କରିସାରିଛି। ସମସ୍ତଙ୍କ ମନରେ ଭୟ ଜାଗ୍ରତ ହୋଇଛି। ଆରେ, what do you get from this addiction? କ'ଣ ମିଳୁଛି ଏ ନିଶାରୁ? It will take our lives. ଏହା ଆମ ଜୀବନ ନେଇଯିବ। Even so, this life is of 2 days. ଏମିତିରେ ଜୀବନ ମାତ୍ର ହେଉଛି ଆମର 2 ଦିନର। And if we are drowning in addiction, ଆମେ ଯଦି 2 ଦିନକୁ ମଧ୍ୟ ନିଶାରେ କଟାଇବା, then so this precious life will be gone any time. ଏମିତିରେ ଆମର ଏଇ ଜୀବନ କେତେବେଳେ ମଧ୍ୟ ଚାଲିଯାଇପାରେ। ଯେମିତି ମୋର ସମସ୍ତେ କହିସାରିଲେଣି, ନିଶା ସ୍ୱାସ୍ଥ୍ୟ ସମ୍ପର୍କ ଉପରେ ପ୍ରଭାବ ପକାଇଥାଏ। ନିଶା ଦ୍ୱାରା ବ୍ଲଡ଼ ପ୍ରେସର, ହାର୍ଟ ଆଟାକ୍ ଆଦି ଇନକ୍ରିଜ୍ ହୁଏ। ଆମ ଶରୀରରେ ସ୍ଲୋ ରିଆକ୍ସନ୍ ଟାଇମ୍, ଏହା ଧୀରେ ଧୀରେ ଆମ ଶରୀରକୁ ପ୍ରଭାବିତ କରିଥାଏ। ସୋସିଆଲ ଏବିଲିଟି ଷ୍ଟାର୍ଟ କରିଥାଏ। ଆମ ନିଜକୁ କଣ୍ଟ୍ରୋଲ ନ କରିପାରି ସାହି ପଡ଼ିଶାରେ ଝଗଡ଼ା କରି ବସିଥାଉ ଆଜ୍ଞା, ଝଗଡ଼ା। କିନ୍ତୁ ଆମେ ନିଶା ଖାଇବା ଦ୍ୱାରା ବହୁ ଆକ୍ସିଡେଣ୍ଟର ମଧ୍ୟ ସମ୍ମୁଖୀନ ହୋଇଥାଉ। ନିଶା ଖାଇବା ଦ୍ୱାରା ଆମର ବ୍ଲଡ଼ ପ୍ରେସର ଅଧିକ ହୁଏ ଏବଂ ଆମ ଟେମ୍ପରେଚର ଅଧିକ ହୁଏ, ସବୁବେଳେ କନଫ୍ୟୁଜ୍ ସୃଷ୍ଟି ହୁଏ ଏବଂ ଆମେ ସବୁ ଠିକ୍ ବି କେତେବେଳେ ଭୁଲ କରି ବସିଥାଉ, ଏହା ଆମେ ଜାଣିପାରିନଥାଉ। ସୁସ୍ଥ ଜୀବନକୁ ବିକଳାଙ୍ଗ କରିବା ନିଶାର ଏକ ଅଭିଳାଷ ଅଟେ। ଦିନ ଥିଲା କେବଳ ମଦକୁ ନିଶା କୁହାଯାଉଥିଲା ଆଜ୍ଞା। ଏବେ ତ ମଦ ବ୍ୟତୀତ narcotics drugs, heroin, brown sugar, pharmaceutical ଇତ୍ୟାଦି ବିଭିନ୍ନ ମିଳିଲାଣି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସୋ ପ୍ଲିଜ୍ ଆଭଏଡ଼ ଆଡ଼ିକ୍ସନ୍। ସମସ୍ତେ ନିଶାକୁ ଦୂରେଇ ରଖନ୍ତୁ। ମୋର ଯଦି କେଉଁଠି ଭୁଲ ଥିବ, ଆପଣ ମୋତେ କ୍ଷମା କରିବେ।